ସେପ୍ଟେମ୍ବର 15 ତାରିଖରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ହେବା ପରେ ଧାଡି ଦର୍ଶନ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ଅଛି। ଖୁବ୍ ଶୀଘ୍ର ଧାଡି ଦର୍ଶନ ଆରମ୍ଭ ହେବ। 3 ତାରିଖରୁ 4 ଭିତରେ କମିଟି ଗଠନ ଶେଷ ହେବ। ଏହାପରେ ବୈଠକ ବସିବ। ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ଏଥିସହିତ ଭିଡ଼ ନିୟନ୍ତ୍ରଣ ହୋଇପାରିବ।
ମ୍ୟାନେଜିଂ କମିଟି ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତାର ଧାଡି ଦର୍ଶନ ପ୍ରକ୍ରିୟା ବି ତାର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି। ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର 15 ଭିତରେ ସୁଦ୍ଧା ଆମେ ଧାଡି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ ରଖିକି ଆମେ ଚାଲିଛୁ।
ସେପ୍ଟେମ୍ବର 15 ତାରିଖରୁ ଯେଉଁଭଳି ଆପଣ ଶୁଣୁଥିଲେ ଯେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ, ଇଏ ବହୁ ପ୍ରତୀକ୍ଷିତ ଧାଡି ଦର୍ଶନ ଏବଂ ଯାହାକୁ ଲାଗୁ କରାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସରକାରଙ୍କ ମତ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ହେବା ପରେ ଧାଡି ଦର୍ଶନ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ଅଛି। ଖୁବ୍ ଶୀଘ୍ର ଧାଡି ଦର୍ଶନ ଆରମ୍ଭ ହେବ। 3 ତାରିଖରୁ 4 ଭିତରେ କମିଟି ଗଠନ ଶେଷ ହେବ। ୟାପରେ ବୈଠକ ବସିବ। ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ମହାବାହୁଙ୍କୁ ଧାଡି ଦର୍ଶନ ଦ୍ୱାରା। ଏଥିସହିତ ଭିଡ଼ ବି ନିୟନ୍ତ୍ରଣ ହୋଇପାରିବ। ଅନେକ ସମୟରେ ଏହି ଅଭିଯୋଗ ଆସେ ଯେ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ଠେଲାପେଲା ହେଉଛି, ଯେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ହେଉଛି, ମହାବାହୁଙ୍କୁ ଦର୍ଶନ କରିପାରିବି ତ? ଅନେକ ବରିଷ୍ଠ ନାଗରିକଙ୍କ ମନରେ ମଧ୍ୟ ଇଏ ପ୍ରଶ୍ନ ଉଠେ। ଅନେକ ଆଖିରେ ଲୁହ ଥାଏ ଯେ ଏତେ ଭିଡ଼ ଯେ ଆମେ ଭିତରକୁ ଯାଇପାରୁନାହିଁ ଏବଂ ଯଦି ବି ଭିତରକୁ ଯାଆନ୍ତି, ମହାବାହୁଙ୍କୁ ଦର୍ଶନ କରିବାକୁ, ଶ୍ରୀଜୀଉମାନଙ୍କୁ ଦେଖିବା ପାଇଁ ଖୁବ୍ କଷ୍ଟ ମଧ୍ୟ ଅନୁଭବ ହେଉଛି। ଆଜିକାଲି ଭିଡ଼ ଏତେ ବଢିଯାଇଛି, ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଆରମ୍ଭ ହେବ ଧାଡି ଦର୍ଶନ ବ୍ୟବସ୍ଥା। ସେପ୍ଟେମ୍ବର 15 ତାରିଖରୁ ପ୍ରଥମେ ହୁଣ୍ଡିକୁ ସିଫ୍ଟ କରାଯିବ, ତାପରେ ଧାଡି ଦର୍ଶନ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଅନେକ ଦିନ ଧରି ଯଦିଓ ପ୍ରଚେଷ୍ଟା ପ୍ରସ୍ତୁତି ଚାଲିଛି, କିନ୍ତୁ କୁହାଯାଉଛି ଯେ ସେପ୍ଟେମ୍ବର 15 ଫାଇନାଲ ଡେଟ୍ ହେବ, ଯେଉଁଦିନ ଆରମ୍ଭ ହେବ ମହାବାହୁଙ୍କର ଧାଡି ଦର୍ଶନ। ଚାର ଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ ଶ୍ରୀକ୍ଷେତ୍ର ପୁରୀ ଏବଂ ଯେଉଁଠିକୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟେ ପ୍ରତିଦିନ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଧାଡି ଦର୍ଶନ ହେବ, ଏଥିପାଇଁ ତ ଆଗରୁ ବହୁ ଆଗୁଆ ପ୍ରସ୍ତୁତି, ସେଥିପାଇଁ କି ଯଦି ଆମେ ଦେଖିବା କେମିତି ବ୍ୟବସ୍ଥା କରାଯିବ, ସେ ନେଇ ଜିନିଷ କିଣିବା ମଧ୍ୟ ଆରମ୍ଭ ହୋଇଯାଇଥିଲା ବା ଜିନିଷ ଆଣିବା ଆରମ୍ଭ ହୋଇଯାଇଥିଲା, ଯାହା ଖତ ଖାଉଛି ବୋଲି ମଧ୍ୟ ଆମେ ଦେଖାଇଥିଲେ। ମଧୁସୂଦନ, ଆମେ ଜାଣିବାକୁ ଚାହିଁବୁ ଏବେ 15 ତାରିଖ, ସେପ୍ଟେମ୍ବର 15 ତାରିଖରେ ଯେହେତୁ ଧାଡି ଦର୍ଶନ ହେବ, ସେଥିପାଇଁ କଣ କଣ ସୋପାନ ପରେ ସୋପାନରେ ଆଗକୁ ବଢୁଛି ଶ୍ରୀମନ୍ଦିର ପ୍ରଶାସନ, ଖାସ କରି ହୁଣ୍ଡି ସିଫ୍ଟ ମତେ କହିବେ ମଧୁସୂଦନ।
ଦେଖନ୍ତୁ, ଦୁଇଟି ପ୍ରତିବନ୍ଧକ ରହୁଛି। ଗୋଟିଏ ହଉଛି ପରିଚାଳନା କମିଟି ଗଠନ ଏବଂ ଦ୍ୱିତୀୟ ପ୍ରତିବନ୍ଧକ ହଉଛି ହୁଣ୍ଡିକୁ ସ୍ଥାନାନ୍ତର ଯିବା। କାରଣ ହୁଣ୍ଡିକୁ ସ୍ଥାନାନ୍ତରଣ କରାଯିବାର ଗୁରୁ ଦାୟିତ୍ୱ ରହୁଛି ଆଇନ ବିଭାଗର ଏବଂ ରାଜ୍ୟ ସରକାରଙ୍କର। ହୁଣ୍ଡି ଯେ ପର୍ଯ୍ୟନ୍ତ ସ୍ଥାନାନ୍ତର ହୋଇ ନାହିଁ, ସେ ପର୍ଯ୍ୟନ୍ତ ଧାଡି ଦର୍ଶନ ସେଇ ସ୍ଥାନରେ ହୋଇପାରିବ ନାହିଁ, କାରଣ ନାଟ ମଣ୍ଡପରେ ହିଁ ହୁଣ୍ଡି ସ୍ଥାପନା କରାଯାଇଛି। ତେଣୁ ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବା ପରେ ହିଁ ନାଟ ମଣ୍ଡପରେ ଯୋଉ ର୍ୟାମ୍ପର ବ୍ୟବସ୍ଥା କରାଯାଇଛି, ସେ ର୍ୟାମ୍ପ ସେଇ ସ୍ଥାନରେ ସ୍ଥାପନ କରାଯିବ। ଏବଂ ଯେତେ ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବାର ମୁଖ୍ୟ କାରଣ ହଉଛି, ଯେତେବେଳେ ଭୋଗ ମଣ୍ଡପ ନୀତି ସମାପନ କରାଯିବ, ମାନେ କରାଯିବ, ସେ ସମୟରେ ର୍ୟାମ୍ପକୁ ପଛକୁ ନିଆଯିବ। କାରଣ ପଛକୁ ନବା ପରେ ହିଁ ଭୋଗ ମଣ୍ଡପ ନୀତି କରାଯିବ। ତେଣୁ ର୍ୟାମ୍ପକୁ ଯେତେବେଳେ ପଛକୁ ନିଆଯିବ, ହୁଣ୍ଡି ସ୍ଥାନାନ୍ତରିତ ନିହାତି ଆବଶ୍ୟକ ହଉଛି ଏବଂ ପରିଚାଳନା କମିଟି ଗଠନ ହୋଇପାରିଲେ ହିଁ ଅନେକ ଗୁଡିଏ ଯେମିତି ର୍ୟାମ୍ପର ଯୋଉ ନିଷ୍ପତ୍ତି ଗୁଡିକ ରହିଛି, ହୁଣ୍ଡି କୋଉ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ତାର ନିଷ୍ପତ୍ତି ଗୁଡିକ ରହୁଛି। ଯେହେତୁ ମନ୍ତ୍ରୀ କହୁଥିଲେ ଅଗଷ୍ଟ 15 ଦିନ କହିଥିଲେ ଯେ 7 ଦିନ ଭିତରେ ପରିଚାଳନା କମିଟି ଗଠନ କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରିଲାନି ଏବଂ କହୁଛନ୍ତି 3-4 ଦିନ ଭିତରେ କରିଦିଆଯିବ ପରିଚାଳନା କମିଟି। ତେଣୁ ପରିଚାଳନା କମିଟି ଗଠନ ହବାଟା ନିହାତି ଆବଶ୍ୟକ ଏବଂ ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବା ନିହାତି ଆବଶ୍ୟକ। ଏବଂ ବଡ କଥା ହଉଛି ଯେ ଯୋଉ କରାଯାଇଛି ନାଟ ମଣ୍ଡପରେ, ସେ ବ୍ୟବସ୍ଥା କରାଯିବା ସହିତ ଭିତର କାଠ ଦର୍ଶନ କିଭଳି ଭାବେ କରାଯିବ, କାରଣ ସେବକ ମାନେ ଡିମାଣ୍ଡ କରୁଛନ୍ତି ଯେ ରାଜଶ୍ରୀ ଅବକାଶ ନୀତି, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ତା ପରବର୍ତ୍ତୀ ସନ୍ଧ୍ୟା ଧୂପ, ଏ ସମୟରେ ଅନେକ ସମୟରେ ଭିତରକୁ ଯାଇ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିବାର ଯୋଉ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ, ସେ ବ୍ୟବସ୍ଥାକୁ ଆଭଏଡ କରିଦିଆଯିବନି ତ? ଇଏ ଗୋଟେ ବଡ ପ୍ରଶ୍ନ ରହୁଛି। ଏବଂ ଯୋଉ ନାଟ ମଣ୍ଡପରେ ଯେ ର୍ୟାମ୍ପ କରାଯିବ, ର୍ୟାମ୍ପ କରାଯିବା ଜୟ ବିଜୟ ଦ୍ୱାର ପାଖରେ ଯୋଉ ସେବକ ମାନେ ରହୁଛନ୍ତି, ଯୋଉ କାଠ ରହୁଛି, ଯଦି ସେଠି ସେବକ ମାନଙ୍କୁ କିଭଳି ଭାବେ ସେଠି ରଖା ନଯିବ ତା ଉପରେ ମନ୍ତ୍ରୀ ନିଷ୍ପତ୍ତି ନବା ଦରକାର ଏବଂ ଆଇନ ବିଭାଗ ମଧ୍ୟ ନିଷ୍ପତ୍ତି ନବା ଦରକାର। କାରଣ ଧରନ୍ତୁ ଛୋଟ ଛୋଟ ପିଲା, ର୍ୟାମ୍ପ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଛୋଟ ପିଲାଠୁ ଆରମ୍ଭ କରି ଦିବ୍ୟାଙ୍ଗ, ମହିଳା, ଯୋଉମାନେ ସର୍ଟ ହାଇଟ୍ ଭକ୍ତ ଅଛନ୍ତି, ମାନେ ଗେଡା ଭକ୍ତ ଅଛନ୍ତି, ସେମାନେ ଜୟ ବିଜୟ ଦ୍ୱାର ସମ୍ମୁଖରେ ଯେତେବେଳେ ଦର୍ଶନ ହଉଛି ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। କଣ ପାଇଁ? ଯେହେତୁ ଆଗରେ ଭକ୍ତମାନେ ରହିଯାଉଛନ୍ତି, ସେମାନେ ଦର୍ଶନ କରିପାରୁନାହାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହଉଛି ନାଟ ମଣ୍ଡପରେ ର୍ୟାମ୍ପ ବ୍ୟବସ୍ଥା ସେଥିପାଇଁ କରାଯାଉଛି। ଯଦି ନାଟ ମଣ୍ଡପରେ ର୍ୟାମ୍ପ ବ୍ୟବସ୍ଥା 6 ଥାକିଆ ଯୋଉ ର୍ୟାମ୍ପ ବ୍ୟବସ୍ଥା କରାଯାଉଛି, ତାର ମାନେ ପରୀକ୍ଷାମୂଳକ ମଧ୍ୟ କରାଯିବା ଦରକାର। କେବଳ କହିଦେଲେ ହବନି ଯେ ସେପ୍ଟେମ୍ବର ୧୫ରୁ ଲାଗୁ କରାଯିବ। ର୍ୟାମ୍ପ ବ୍ୟବସ୍ଥାରେ କେତେ ଭକ୍ତ ଇମିଡିଏଟଲି ଦର୍ଶନ କରି ବାହାରକୁ ଯାଉଛନ୍ତି ଏବଂ ଏବେ ବର୍ତ୍ତମାନ ଜୟ ବିଜୟ ଦ୍ୱାର ନିକଟରେ କେତେ ଭକ୍ତ ବାହାରକୁ ଯାଉଛନ୍ତି। ଯଦି ର୍ୟାମ୍ପ ବ୍ୟବସ୍ଥା ବିଳମ୍ବିତ ହବ, ଅନେକ ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିବେ, ତାହେଲେ ତାକୁ କେମିତି ସ୍ପିଡ ଅପ୍ କରାଯିବ ତା ଉପରେ ମଧ୍ୟ ଆଲୋଚନା କରାଯିବ ଦରକାର ଏବଂ ପରୀକ୍ଷାମୂଳକ ଭାବେ ର୍ୟାମ୍ପ ବ୍ୟବସ୍ଥା କରାଯିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ୧୫ ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଥିବା ଧାଡି ଦର୍ଶନ ସମ୍ପର୍କରେ।